ବର୍ଷା ଫର୍ଷା ହେଇକି ପୁରା ଛିନଛତ୍ର ଓଦା ଫୋଦା ହେଇକି ଅବସ୍ଥା ନାହିଁ। ଏବେ ଜଷ୍ଟ ଚେନ୍ ଟାଇଟ୍ ହବ, ଚିକେନ୍ ଯିବ, ପ୍ଲେଟ୍ ଯିବ।
ଚେନ୍
ଅର୍ପିତ ଭାଇ, ଏ ସରି।
ଗୋଟେ ବାଜିଗଲାଣି ବାପରେ।
ବହୁତ ଅବଷ୍ଟିକଲ, କ'ଣ ଅବଷ୍ଟିକଲ ଆସିଲା, ଆଉ ଏତେ ଅବଷ୍ଟିକଲ କ'ଣ ପାଟିରେ ପଶୁନି ଅବଷ୍ଟିକଲ।
MMS ଭାଇଲାଲ।
Welcome back to new video. ତ ନୂଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମିଷ୍ଟର ମୋଟୋ 03। ତ ଭାଇମାନେ, ଚ୍ୟାନେଲ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି କି ଯେଉଁମାନେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ଫେୟାର କିଛି ନ କରିନାହାନ୍ତି, ଏବେ ସାଙ୍ଗେ ସାଙ୍ଗେ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ସବୁ କରିଦିଅନ୍ତୁ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଆମେ ଯାଉଛୁ ମହେନ୍ଦ୍ରଗିରି, ଆଉ ଏଇଟା ବହୁତ ପୁରା ଟଫ୍ ରାଇଡ଼୍ ହେବାର ଅଛି, କାରଣ ଭାଇ ଦେଖିପାରୁଥିବେ ବର୍ଷା ଫର୍ଷା ହେଇକି ପୁରା ଛିନଛତ୍ର ଓଦା ଫୋଦା ହେଇକି ଅବସ୍ଥା ନାହିଁ। ଏବେ ଜଷ୍ଟ ରେନକୋଟ୍ କାଢ଼ିଲୁ, ଏବେ ବାଟରେ ଗୋଟେ ଷ୍ଟପ୍ ନେଇଛୁ। ତ ବାଟରେ କ'ଣ ହେଲା ନା ବର୍ଷା ଫର୍ଷା ଜୋର ହେଉଥିଲା, ଭିଡ଼ିଓ କରିହେଲାନି। ଏବେ ଷ୍ଟାର୍ଟ କଲୁ, ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛୁ, ଠିକ୍ ଅଛି। ତ ଆମ ସାଙ୍ଗରେ ଏବେ ବହୁତ ସାରା ବାଇକ୍ ଆସୁଛି। ଫାଷ୍ଟ ବାଇକ୍ ମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବା। ଫାଷ୍ଟ ଅଛି ଆମର ଥଣ୍ଡରବର୍ଡ, ତାପରେ ଆସିଗଲା ଆମ ମିଷ୍ଟର ମୋଟୋ 03 BMW 310 GS, and ଆଉ ଗୋଟେ ଏଇଟା ହେଉଛି ମୋର ନ୍ୟୁ ବାଇକ୍ଟା ଏକ୍ସପଲ୍ସ 200। ଆଉ ଗୋଟେ ସାଇଡ଼୍ କରିଦେବା, ଏଇଟା ହେଉଛି ହିମାଲୟନ, ଆଣ୍ଡ ଆଉ ଗୋଟେ ଏଇଟା ହେଉଛି ହଣ୍ଡାର ହାଇନେସ୍ 350। ଆଉ ଏ ଛାଡ଼, ସେଟା ଆମର ନୁହଁ।
ସେଟା ନାହିଁ।
ଏତିକି ହିଁ ବାଇକ୍ ଆସିଛି।
ଆଉ ସେପଟେ ଅଛି।
ଆଉ ଗୋଟେ ସେପଟେ ଅଛି। ତ ଏଇଠି ଆମେ ଅଛୁ କ'ଣ ପାଇଁ ନା ଲଞ୍ଚ କରିବାକୁ ଅଛୁ। ଏଇଟା ଦେଖିପାରୁଥିବେ, ଏଇଟା ପ୍ରସାଦ ଫ୍ୟାମିଲି ରେଷ୍ଟୁରାଣ୍ଟ, ଯେଉଁଟାକି ଜଷ୍ଟ ବାଲୁଗାଁ ପରେ, ବାଲୁଗାଁ ପରେ ପରେ ନା ବାଲୁଗାଁ ପରେ ପରେ ପଡ଼ୁଛି। ତ ଚାଲ ଯିବା, ଲଞ୍ଚ କରିକି ପୁଣି ଆଗକୁ ଯିବା, ଦେଖିବା ବାଟରେ କ'ଣ କ'ଣ ନୂଆ ଆଡ଼ଭେଞ୍ଚର ହେଉଛି, ଠିକ୍ ଅଛି, ଚାଲ।
କ୍ୟାମ୍ପ କଥା।
'Cause I've been living life right like I could just die any minute. Going for a ride down the side, PCH, country limit. I don't need a guide, follow lights, take me where I wanna visit. Are you alive? Or just breathing?
ଆରେ ଯାହା କିଣିବା କଥା ଏଇଠି କିଣିଦବା, ଏଠି ଯାହା କିଣିବା କଥା ଏଇଠି କିଣିବା ତ।
କିଛି ନା, କେବଳ ଚିକେନ୍ ହିଁ କିଣା।
ଲେମ୍ବୁ।
ଆଉ ଲେମ୍ବୁଟା କିଣିବା। ଆଉ ତାପରେ ଆମର କେନ
ମହେନ୍ଦ୍ରଗିରି।
ସାଇଡ୍ ହେଇଯାଅ।
ଓହୋ।
ଥୋଇଦଉ ନା ଏଇଟା। ଆରେ ଏବେ ଠିଆ ହପା, ଥୋଇ ଦେଇଥାଅ।
ଉଠି ପଡ଼ିବ ଆଉ ସେତିକି ତ ଦରକାର ମାଉସୀ, ଆଉ କଣ?
ନାଇଁ, ଗାଡ଼ି ଯେତେଟା ଗାଡ଼ି ଅଛି ସବୁ।
ଆ ଗଲା।
ଏଇଟା ଆମର ଲାଷ୍ଟ ଷ୍ଟପେଜ ତ।
ହଁ, ଆପଣ ସରିଲା, ଏଠି ଦୋକାନ ହେଇଗଲେ ସରିଲା, ଉପରେ ରେକର୍ଡ଼ିଂ କରିଦିଅ ସବୁ।
ସରିଲା, ଯିବା ଏକାଥରେ କରୁଛୁ।
ଏବେ ଚେନ୍ ଟାଇଟ୍ ହବ, ଏବେ ଚେନ୍ ଟାଇଟ୍ ହବ, ଚିକେନ୍ ଯିବ, ପ୍ଲେଟ୍ ଯିବ।
ଚେନ୍ ଟାଇଟ୍ ହବ ପୁଣି କ'ଣ ପାଇଁ?
Chain tight ମିଷ୍ଟର ମୋଟୋ 9 ମୋଟୋ 03।
03।
କ'ଣ ତୁ ଫ୍ୟାନ୍ ଫଲୋଇଂ ମାରୁଛୁ?
ଆସ ଆସ।
ଲେଟ୍ କରୁଛି ଆଶୁତୋଷ ବ୍ଲଗ, ଲେଟ୍ କରୁଛି ଏଇଟା ଅର୍ପିତା।
ଏ ଭାଇ ଅର୍ପିତ ଭାଇ, ଅର୍ପିତ ଭାଇ, ଏ ସରି।
ନା ଟିକେ ଆଗରେ ପ୍ରୋନାଉନ୍ସିଏସନ କର।
ସେ ପଳେଇଲେଣି।
ପାଣି ବୋତଲ ନବା।
ଆରେ ଏଇଠି ଦେଶୀ ପ୍ରବଳ ବୁଲୁଛନ୍ତି।
ଚେକ୍ ପୋଷ୍ଟ ଅଛି ପରା।
ଦେଖୁଥିବ ମାନେ କୋଉ ଭଳିଆ ରୋଡ଼ ହେଇଛି, ବସିକି ତ ଗାଡ଼ି ଚଲେଇ ହଉନି ରୋଡ଼ରେ।
ଆହୁରି ବହୁତ ଜଣ ଆସୁଛନ୍ତି। ଠିଆ ହବ ନା ପଳେଇବା? ଠିଆ ହବ ନା ପଳେଇବା? ଚାଲ ଚାଲୁନୁ।
ଅଧା ଗାଡ଼ି ଲାଖିଯିବ,
ଅଧା ଗାଡ଼ି ଲାଖିବେ।
ଆମର ପଳେଇବ।
ଇଏ ରହିବା କଥା ନା ପଳଉଛନ୍ତି?
ଏ ମାମା ବି ରହିବ, ଅଲଗା ଗାଡ଼ି ଟୋଟାଲ ଲାଗିବ।
ଆଉ କେତେ ବାଟ? ଆଉ କେତେ ବାଟ? ଆମେ କୋଉଠି ରହିବା? ଆମେ କୋଉଠି ରହିବା?
ପୁରା ପାହାଡ଼ ଉପରେ ଆଉ 5-10
ରହିବା।
ରହିବ, ବସିବେ ଗାଡ଼ି ନଥିବ। ଆମର ସେତିକି। ଏଇଟା ଝରଣା, ଏଇଟା।
ନାଇଁ, ମୁଁ ଦେଖୁଛି ଗାଡ଼ି ଗଳିବନି।
ନାଇଁ।
ଓହୋ,
ଉଡ଼ିକି ଚାଲିଛନ୍ତି, ଅଲଗା ଗାଡ଼ି ଲାଖିଯିବେ। ଆମର କ'ଣ ଆଡଭେଞ୍ଚର ଗାଡ଼ି ଗୁଡ଼ା ଉଡ଼ିକି ଚାଲିବ।
ଆଡ଼ଭେଞ୍ଚର ଗାଡ଼ି ଯେ ଏଇଭଳିଆ ଅବସ୍ଥା।
ଲାଇଟ୍
କାଦୁଅ ଚାଲିଛୁ, ଆସୁଛନ୍ତି, ଆମେ ସବୁ ୱେଟ୍ କରିଥିଲୁ ସେଥିପାଇଁ। ଚାଲ ଚାଲ, ଦେଖୁଛୁ ଆମେ ଠିଆ ହେଇ। ଚାଲ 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 ଚାଲ, ଯାଉନା। ଓଦା ପଛରେ ରହିଛି।
ଆଉ
ଆହୁରି ଅଛନ୍ତି ବି ସିଏ, ଆହୁରି ଦୁନିଆ ଅଛନ୍ତି। ଆସ ଆସ, ଆରେ ଆସୁନା। ସେଇପଟେ ସିଧା ସିଧା ଚାଲ। ଚାଲ।
ବ୍ୟାଗଟା ଝୁଲିଗଲା।
ଓହୋ, ବ୍ୟାଗଟା ଧରିଦେଲନି, ଧରିଦେବି। ଟର୍ଚ ନାହିଁ, ଟର୍ଚ ନାହିଁ। ରେ ରେ, କାଦୁଅ, ଏପଟେ ପଳେଇ, ଏପଟେ ଯାଅ, ଏପଟେ ଫାଙ୍କା ଅଛି। ଚାଲ, ଆଉ କିଏ ଅଛନ୍ତି ପଛରେ? ଏଇଭଳିଆ ଅବସ୍ଥା। ଚାଲ, ଚାଲିଛି ଆମ ଗାଡ଼ି। ଆସିଗଲେ ନା ସବୁ?
ହେଇଗଲା, ଆଡଭେଞ୍ଚର ହେଇଗଲା ନା ଆହୁରି ଅଛି। ଏ ଅଟକିଲେ ଗାଡି ସାଙ୍ଗେ ଅଟକିବ।
ମୁଁ ସେଇଥିପାଇଁ ଆମେ ଠିଆ ହେଲୁ ବା 2 ଜଣ। ଆମେ କହିଲୁ କିଏ ଆସିନାହାନ୍ତି ନା, ମିଶିକି ପଳେଇଲେ ପଳେଇବା, ରହିଗଲେ ପଛରେ ସେ ଟେନସନ୍ ନେବେ ନା।
ହଁ, ଠିଆ ହେଇଗଲା।
ରମ ଆଉ ଚାଲ ଚାଲ। ହଁ, ଆମେ ଯିବା ମିଶି। ରାତି 12ଟା ବାଜିଲାଣି, ଏଇଭଳିଆ ବର୍ଷାରେ ଠିଆ ହବ ନା। କେତେଟା? 12ଟା ହେଲାଣି ନା? 12ଟା ଟାଇମ୍ ହେଲାଣି ଟି? 12 ନା ଗୋଟେ? ଗୋଟେ ବାଜିଗଲାଣି ବାପରେ। ଯଦି ମୋର BMW ଗ୍ରୁପ୍ର କେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆକ୍ଚୁଆଲି ମୁଁ କହୁଛି, ଏଇଟା ହେଲା safari ride. Actually safari ride ଯେଉଁ ହେଉଛି, ଏଇଭଳିଆ କରିବା କଥା। ଏଇଟାକୁ ସଫାରି ରାଇଡ଼୍ ଆଉ ଏମିତି ଯାଇକି ନର୍ମାଲି ଫେରି ଆସିଲେ ଏଇଟା ସଫାରି କୁହନ୍ତି। ଜଙ୍ଗଲରେ କହୁନି, ଆମର ଭଲ ରାଇଡ଼୍ ହୁଏ, ବଟ୍ ଏଇଟାକୁ ଆକ୍ଚୁଆଲି ସଫାରି ରାଇଡ଼୍ କହିବା ଠିକ୍ ନା ନାଇଁ କୁହନ୍ତୁ ଭାଇ? ତ ଏଇଟା ମଜା ଲାଗୁଛି ଆଜି ପୁରା ଟଫ୍ ଅଫରୋଡ଼ିଂ କରିବା ପାଇଁ।
ଏ ଭାଇ, ପବନ କମିଆନି, ଶୁଣ ମୋ କଥା ମାନ। ଏଇଟା ଥାଉ ଏଇଭଳିଆ। ଆଗେ ଗୋଟେ ଜରି ଦିଅ, ସବୁ ଆମ ଓଦା ଜିନିଷ ଆଗେ ସେଇଠି କରିଦେବ, ହେଲା। ତାପରେ ହେଇ ପବନ କମିଲା ଭିତରେ ଫେର ଯାଇକି ଆସିଲା ବେଳକୁ ବିରକ୍ତି ଲାଗିବ। ସବୁ ଜିନିଷ
କାହିଁକି ଏଇଟା ଥୋଇ ଦେଇକି ଆସିକି ଜିନିଷ ନେଲେ ହବନି?
ଆଗେ ସବୁ ଜିନିଷ ଏକାଠି କରିଦଉନା, ଆସିକି ନେବା, ମୁଁ କ'ଣ ମନା କରୁଛି?
ଏକାଠି କେମିତି କରିବ?
ସେଇଠି କଣ କହିଲ, ମାନେ ଥୋଇବାକୁ ମାଟି ନା ତଳଟା।
ଦେଖ, ମନେ କହିବା କଥା ରେନିକୋଟ୍ ଯାହାର ସବୁ ଗୋଟେ ଜାଗାରେ କରିଦିଅ।
ସେଠି କଣ ପାଣି ପଡୁଛି କି?
ହୁଁ, ନା, ପାଣି ନାହିଁ, ମାଟି ତଳଟା।
ସେଠି ପାଣି ପଡୁଛି? ଆଉ ନାଇଁ, ସେଠି ଗୋଟେ ତ ଥୋଇ ହବ ନା।
ହଁ, ମାଟିଟା ତଳଟା ତ।
ମାଟିରେ ତ ଥୋଇ ହବ ନା, କିଛି ଅସୁବିଧା ନାହିଁ।
ଆଉ ଚାଲ, ନେଇଯା ଟିକେ ଆଗ।
ଭାଇ ଅବିନାଶ ଭାଇ, ଆପଣଙ୍କ ଜରି ଥିଲା, ବ୍ୟାଗଟା ଜରି ସେଠି ଥିଲା, ସେ ଜରିଟା ଦେଉନାହାନ୍ତି କାଇଁ?
ହଁ ଭାଇ, ଗୋଟେ ଏଇଠି ଏଇଠି।
ଏଇଟା ନାଇଁ ମ।
ହଁ। ହଁ, ସେଇଟା।
ଇଏଟା ଆଣିବାର ଥିଲା, ବ୍ରସଟା ଆଣିବାର ଥିଲା।
ହଁ, ଦିଅନ୍ତୁ, ଆ ଭିତରେ ସବୁ ସମସ୍ତେ ସମସ୍ତଙ୍କର ଚିହ୍ନି ପାରିବ ତ?
ହଁ, ଇଏ କଣ?
ହଁ, କ'ଣ
କଣଟା?
ସମସ୍ତେ ସମସ୍ତଙ୍କର ଚିହ୍ନି ପାରିବ ତ?
ହଁ,
ତାହେଲେ ପଶାଅ ଆ ଭିତରେ।
ରହିବ
ଏଇଟା କ'ଣ?
No service.
Service.
ଏଇ ବ୍ୟାଗ୍ ଯେଉଁ ଆଣିଲି ମୁଁ, ଏଇ ବ୍ୟାଗ୍ରେ କାଲି ସବୁ ଓଦା ଜିନିଷ ପସେଇକି ନେଇଯିବା ହେଲା। ଏବେ କିନ୍ତୁ ମୁଁ ଏଇ ଜରିରେ ପସେଇ ଦିଏ, ସବୁ ଜରିରେ ପସେଇ ଦିଏ, କାହିଁକି ଜାଣିଛନ୍ତି ସେଟା କାଲି କିଛି ଇଏ କରିପାରିବାନି।
ଆଉ ଜିରା ଫିରା ଯିବା ନା ଡାଇରେକ୍ଟ ଘରୁ ଫେରା କରିବା? ଆରେ, ଜିରା ଫିରା ଯିବା ନା ଘରକୁ ପଳେଇବା?
ଯିବା ଯିବା, ବର୍ଷା କମିଲା, ପବନ କମିଲା, ନେଇଯିବା ଏଇଟାକୁ।
ଟ୍ରେନଟା।
ହଁ,
ଆରେ ଆରେ, ହଁ, କମିଲା କମିଲା, ଆସ ଆସ, ଟ୍ରେନଟା ଧରି ନେଇଯିବା। ଆଉ ଲେଟ୍ କଲେ ପୁଣି କାଚିବ ଜୋରରେ।
ଦୁଇଟା କଥା ଅବିନାଶ ଭାଇ,
ଏଇପଟେ ନେଇଯିବ।
ସେପଟେ ଗଲେ ପ୍ରେମ ଧର, ପ୍ରେମ ଭାଇ, ପ୍ରେମ ରଖନ ନ ପାୟୋ।
ଦେଖିଲ, ଦେଖ ସ୍କ୍ରିନ୍ ଦେଖ,
ହଁ, ସଫିସିଏଣ୍ଟ।
ହଁ, ଦେଖ, ପୁରା ଦେଖାଯାଉଛି।
ଦେଖାଯାଉଛି ତ?
ହଁ।
ସୁନ୍ଦରିଆ ଦେଖାଯାଉଛ।
ଓକେ, ତ ଭାଇମାନେ, ଏବେ ଆମେ ଅଲରେଡ଼ି ପହଞ୍ଚି ସାରିଲୁଣି ମହେନ୍ଦ୍ରଗିରିରେ। ଆଉ ବାଟରେ ବହୁତ ସାରା ମୁସ୍କିଲ ଆସିଲା, ବହୁତ ଅବଷ୍ଟିକଲ, କ'ଣ ଏଟା, ଅବଷ୍ଟିକଲ ଆସିଲା। ଆଉ ଏତେ ଅବଷ୍ଟିକଲ, କ'ଣ ପାଟିରେ ପଶୁନି, ଅବଷ୍ଟିକଲ ସେ ଯାହା ବି ହଉ, ମାନେ ଆକ୍ଚୁଆଲି କ'ଣ ହେଇଛି ନା, ବହୁତ, ହଁ, ବହୁତ ପ୍ରୋବ୍ଲେମ୍ ଫେସ୍ କରି କରି ଫାଇନାଲି ଆମେ ମହେନ୍ଦ୍ରଗିରିରେ ପହଞ୍ଚିଲୁ।
ଆଫ୍ଟର problem and problem.
ତ ଆମେ ପହଞ୍ଚିଗଲୁ ମହେନ୍ଦ୍ରଗିରିରେ। କେତେଟା ପହଞ୍ଚିଲୁ ଆମେ?
7:30, 8
ହଁ, ମାନେ ଖାଲି ମହେନ୍ଦ୍ରଗିରି ଚଢ଼ିବା ପାଇଁ ଘଣ୍ଟେ ପ୍ଲସ୍ ଲାଗିଗଲା।
ବେଶୀ ଲାଗିଗଲା ମାନେ।
ହଁ, ବେଶୀ ଲାଗିଲା। ଆମେ 6ଟା ପୂର୍ବରୁ
ତ ଭାଇମାନେ, ମୁଁ କହିଦେଉଛି, ଦେଖ, ତମେ ଯଦି ମହେନ୍ଦ୍ରଗିରି ଆସୁଛ ତ ନର୍ମାଲି ରୋଡ଼ ତ ଆପଣମାନେ ପଳେଇ ଆସିପାରିବେ ବ୍ରହ୍ମପୁର କ୍ରସ୍ କରିକି, ଭଲ ରୋଡ଼ ଅଛି। କିନ୍ତୁ ଯେଉଁ ଘାଟି ରୋଡ଼ଟା, ଘାଟି ଟିକେ ଲାଇଟ୍ଟା ଦେଖୁନ, ଦେଖାଉନଥିବ ଲୋକମାନଙ୍କୁ। ହଁ, ଘାଟି ରୋଡ଼ଟା ମାନେ ଏତେ ଲଙ୍ଗ୍ ରାସ୍ତା ହେଉଛି, ଭାବିନିଅ ମିନିମମ୍ 30 କିଲୋମିଟର ଆପଣଙ୍କୁ ଘାଟି ରୋଡ଼ କ୍ରସ୍ କରିବାକୁ ପଡ଼ିବ।
36।
ହଁ, ଘାଟି ରୋଡ଼ଟା ପୁଣି ନର୍ମାଲ ରୋଡ଼ ନାହିଁ, ଘାଟି ରୋଡ଼ଟା ବି ଏତେ ଅଫ୍ ରୋଡ଼ ଅଛି। ଆପଣଙ୍କ ପାଖରେ ଯଦି ଆଡ଼ଭେଞ୍ଚର ବାଇକ୍ ନାହିଁ ତ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ଆମର ତ ବହୁତ ଆଡ଼ଭେଞ୍ଚର ବାଇକ୍ ଅଛି, ମୋର ଏକ୍ସପଲ୍ସ, ତାଙ୍କର ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି ମିଷ୍ଟର ମୋଟୋ 03, ତାଙ୍କର BMW 310 GS। ତ ଆମର ଟିକେ ଇଜି ହେଇଗଲା ଚଲେଇବା ପାଇଁ।
ହିମାଲୟାନ ଆସିଥିଲା,
ତ ଆସିଲା ବେଳକୁ କ'ଣ ହେଇଥିଲା ନା, ଆମେ ତ ଆସିଲୁ ପୁରା ବର୍ଷାରେ। ଆଉ ବାଟରେ କ'ଣ ହେଇଛି ନା, ଗୋଟେ ଗୋଟେ ଜାଗାରେ ଦେଖିଲୁ କି ଗଛ ଏମିତି ପୁରା ପଡ଼ିକି ରୋଡ଼ ବ୍ଲକ୍ ଟାଇପ୍ର ହେଇଥିଲା। ଅଲରେଡ଼ି ବୋଧେ ସେ ଲୋକାଲ୍ ଲୋକ ଗଛ କାଟିକି ନେଇଯାଇଥିଲେ କି କ'ଣ ଗୋଟେ ହେଇଥିଲା, ଫରେଷ୍ଟ ଡିପାର୍ଟମେଣ୍ଟ ମେ ବି ବୋଧେ ସଫା କରିଦେଇଛନ୍ତି, ଟିକେ ସଫା ହେଇଯାଇଛି। କିନ୍ତୁ ଗୋଟେ ଗୋଟେ ଜାଗାରେ କାଦୁଅ ରହିକି ମାନେ ଏମିତି ଭୟାନକ ରୋଡ଼ ଥିଲା, ତ ଭାଇମାନେ ମାନେ ଭାବି ପାରିବେନି ଏମିତିଆ ରୋଡ଼, ମାନେ ଟିକେ ଏମିତି ଚକା ଖାଲି ସ୍କିଡ୍ କରୁଥିଲା। ଫିର୍ ବି ଆମେ ଆସିଗଲୁ କେତେ କଷ୍ଟରେ, ରାତିରେ ପହଞ୍ଚିଗଲୁ। ପହଞ୍ଚିଲା ବେଳକୁ ପୁରା ଭୟାନକ ବର୍ଷା। ଆଉ ଆସୁ ଆସୁ ଗୋଟେ ପୁରା ଭୟାନକ ଘଟଣା ଘଟିଗଲା ଆମ ସହିତ। କ'ଣ ହେଲା ନା, ଆମେ ଜଷ୍ଟ ଏଣ୍ଟ୍ରି ଗେଟ୍ କଲାବେଳକୁ ସେଇଠି ବୋର୍ଡ଼ ମରା ହେଇଛି କି ଏଠି କ୍ୟାମ୍ପିଂ ଆଲାଉଡ଼ ନାହିଁ, ନନଭେଜ୍ ଆଲାଉଡ଼ ନାହିଁ। ତ ଆମେ ଆସିଥିଲୁ କ'ଣ ପାଇଁ ନା କ୍ୟାମ୍ପିଂ କରିବାକୁ ଆସିଥିଲୁ। ତ କ୍ୟାମ୍ପିଂ କରିବା ଆଲାଉ ନାହିଁ, ତ ଆମେ ଟେନସନ୍ ହେଇଗଲୁ କ'ଣ କରିବା। ତ ଗେଟ୍ ପାଖରେ କିଛି ଲୋକ ଥିଲେ ଯେଉଁଠି ଜଗୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ବି, ଆମେ ଜାଣିନୁ ସେ କିଏ, କିନ୍ତୁ ଏବେ ଏଇ ଏରିଆ ବୋଧେ ସେ ଜଗୁଥିବେ କି କ'ଣ। ତାଙ୍କୁ ଆମେ ପଚାରିଲୁ କି ଭାଇ, ଆମେ ତ ଆସିଗଲୁ ଏତେ ବାଟ, ପୁଣି ରିଟର୍ନ କରିକି ତ ଯାଇ ବି ପାରିବୁନି। ତ ସେ ଭାଇମାନେ ଟିକେ ଦୟା ଦେଖେଇଲେ, ତ ଆମକୁ ବହୁତ ହେଲ୍ପ କଲେ।
ଚାଳ ଘର ଦେଇছে।
ତ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଗୋଟେ ଚାଳ ଘର, ମୁଁ ଦେଖେଇ ଦେଉଛି।
ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ଜଣା ନାହିଁ, କିନ୍ତୁ ଆକ୍ଚୁଆଲି ଏଠି ଚାଳଘର।
ଟଙ୍ଗା ଏଇ ସବୁ।
ତ ଚାଳଘରରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କ୍ୟାମ୍ପଟା ଆମର। ଆଉ ଏଇଟା 3 ପର୍ସନ୍ କେଚୁଆର ଡିକାଥଲନ୍ ବାଲା କ୍ୟାମ୍ପଟା। ତ ଆମେ କ୍ୟାମ୍ପଟା ଏଇଠି ଲଗେଇଥିଲୁ, ଆଉ ଲଗେଇଲା ପରେ ଏତେ ଜୋରେ ପବନ ହେଉଥିଲା, ଲାଗୁଥିଲା ଯେମିତି ବାତ୍ୟା ହେଲା ଭଳିଆ।
ଏଇଠି ଚୁଲି।
ଏବେ ଜଷ୍ଟ ଟିକେ ପବନଟା କମିଯାଇଛି, ତ ଏବେ ଟିକେ ନର୍ମାଲ୍ ଲାଗୁଛି। ଆଉ ଏଇଠି ତ କ୍ୟାମ୍ପିଂ ଆଲାଉ ନାହିଁ, ଫୁଡ଼୍ କୁକିଂ ଆଲାଉ ନାହିଁ। ତ ଆମେ କ'ଣ କରୁଥିଲୁ ନା, ବାଟରେ ଯେଉଁଠି ଲଞ୍ଚ କରିଥିଲୁ ଆପଣମାନଙ୍କୁ ଦେଖାଉଥିଲି, ସେଇଠୁ ଆମେ ଅଲରେଡ଼ି ପାର୍ସଲ୍ ନେଇ ଆସିଥିଲୁ। ଆଣ୍ଡ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି ମହେନ୍ଦ୍ରଗିରି ଆସୁଛନ୍ତି ଟୋଟାଲି ନନଭେଜ୍ ଆଣିବେନି, କାରଣ ଏଇଠି ନନଭେଜ୍ ବି ଆଲାଉଡ଼୍ ନାହିଁ। ତ ଆପଣ ଯଦି ଆଣୁଛନ୍ତି କିଛି ଭେଜ୍ ପାର୍ସଲ୍ ନେଇ ଆସିପାରିବେ, ଏଇଠି ଆପଣ ଖାଇଦେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇଠି କ୍ୟାମ୍ପିଂ ଆଲାଉଡ଼୍ ନାହିଁ। ଯଦି ଏଇଠି ଖାଇବେ ଆପଣ ସନ୍ଧ୍ୟା ପୂର୍ବରୁ ଏଇଠି ରିଟର୍ନ କରିଯିବାଟା ବେଟର୍ ହେବ, କାହିଁକିନା ରାତିରେ ବି ଆପଣ ରିଟର୍ନ କରିପାରିବେନି। ବହୁତ ଡେଞ୍ଜର ରୋଡ଼ ଅଛି। ଆମେ ବହୁତ ରିସ୍କିରେ ପଳେଇ ଆସିଲୁ। ରାତିରେ ଆକ୍ଚୁଆଲି ଆସିବାର ବି ନଥିଲା, ଫିର୍ ବି ଆମେ ଗୋଟେ ଆଡ଼ଭେଞ୍ଚର ଟ୍ରିପ୍ ଭାବିକି ପଳେଇ ଆସିଲୁ। ବହୁତ ପ୍ରୋବ୍ଲେମ୍ ଫେସ୍ କରି କରି ଫାଇନାଲି ଆମେ ଆଜି ଏଇଠି ରାତି ବିତଉଛୁ। ଆଉ କ'ଣ କରିବା, ଆଉ କିଛି କରିହେବନି।
ଚା ପିଉଛୁ, ଚୁଲି ପାଖରେ ବଇଛୁ।
ହଁ, ଚା କରିସାରିଲୁଣି। ଏଇଠି ଦେଖିପାରୁଥିବେ ଆମେ ଏଇଠି ଚୁଲି ବି ଅଲରେଡ଼ି ଲାଗିଛି। ଟିକେ ଲାଇଟ୍ଟା ଦେଖିବେ, ଦେଖାଉଛି କି ନାହିଁ ଜଣା ନାହିଁ। ଏଇଠି ଚୁଲି ଲାଗିଛି ଆଣ୍ଡ ଚା ବି ବନେଇ ସାରିଥିଲୁ। ଭିଡ଼ିଓ ତ କରିହେଲାନି, ବର୍ଷା ବର୍ଷା ହେଉଥିଲା ବୋଲି। ଏବେ ବର୍ଷା ଛାଡ଼ିଲା ପରେ ଆପଣମାନଙ୍କୁ ଜଣାଇବା ପାଇଁ ଆମେ ଭିଡ଼ିଓ କଲୁ। ଏଇଠି ଦେଖିପାରୁଥିବେ ଆମେ ଥର୍ମୋଫ୍ଲାକ୍ସରେ, ଏଇଟା ହେଉଛି ଡିକାଥଲନ୍ର ଇଏ କେଚୁଆର ଥର୍ମୋଫ୍ଲାକ୍ସଟା ଆଣିଥିଲୁ। ଆକ୍ଚୁଆଲି ଏଇଟା ବହୁତ ଭଲ କାମ ଦେଲା। ଆମେ ଚା ବନେଇଥିଲୁ କେତେଟାରେ?
You are promoting Decathlon.
ନାଇଁ, ମୁଁ କହୁଛି, ଚା ବନେଇଥିଲୁ ଆମେ କେତେଟାରେ?
ଚା ହେଇଗଲାଣି।
ଅଲମୋଷ୍ଟ ବୋଧେ 2 ଆୱାର୍ସ ପୂର୍ବରୁ ବନେଇଥିଲୁ।
ହଁ, 2 ଆୱାର୍ସ ପୂର୍ବରୁ ହେଇଗଲା।
2 ଘଣ୍ଟା ପରେ ବି ଏବେ ବି ଚା ଢାଳିଲେ ପୁରା ଗରମ ଗରମ ଚା ବାହାରୁଛି। ତ ସେଇଟା ନାଇଁ, ଆକ୍ଚୁଆଲି ଭଲ ଅଛି।
Promotion ପାଇଁ ପଇସା
ତମେ ଯଦି ଚାହିଁବ ଦେଖ, ଅଲଗା ଥର୍ମୋଫ୍ଲାକ୍ସ ମିଲ୍ଟନ ଫିଲ୍ଟନ ବି ନେଇପାରିବ, ସେମ୍ କାମ କରିବ। କିନ୍ତୁ ଆକ୍ଚୁଆଲି ଏଇଟା କହୁଛି ନା ପୋର୍ଟେବଲ୍ ଅଛି ତ। ନାଇଁ, ସିରିୟସଲି, ଯୋଉଟା ଭଲ ଭଲ, ଯୋଉଟା ଖରାପ ଖରାପ, ନା କ'ଣ?
ହଁ, ଠିକ ଅଛି।
ହଁ, ଯୋଉଟା
ହଁ,
ଭଲ ଲାଗିଲା।
ଭଲ ଭଲ, ଖରାପ ନାଇଁ। ଏଇଟା ଆକ୍ଚୁଆଲି ଭଲ ଲାଗିଲା।
ଏବେ ବି ମାନେ ଚୁଲିରୁ ବାହାରିଲା ଭଳିଆ ଲାଗୁଛି।
ଏବେ ବି କାଢ଼ିଲେ ବି ଗରମ, ହଁ, ଲାଗୁଛି ଯେମିତି ପୁରା ଛଣା ହେଲା ଭଳିଆ, ଡାଇରେକ୍ଟ ଛଣା ହେଲା ଭଳିଆ।
ସାଙ୍ଗେ ସାଙ୍ଗେ ଗ୍ୟାସରୁ ଛଣା ହେଇଛି।
ହଁ, ଓକେ।
ମୁଁ ଭାବୁଛି ମୋ ପ୍ରମୋସନ ବ୍ରାଣ୍ଡ ଗୁଡ଼ିକ ଆପଣ କରୁଛନ୍ତି।
ନାଇଁ, ମାନେ ଆଡ଼ଭେଞ୍ଚର ଟ୍ରିପ୍ ମାନେ ଆକ୍ଚୁଆଲି ଯେଉଁ ଆଡ଼ଭେଞ୍ଚର କୁହନ୍ତିନି, ଏଇଟା ହେଉଛି ଅରିଜିନାଲ ଆଡ଼ଭେଞ୍ଚର ଟ୍ରିପ୍। ଠିକ୍ ଅଛି, ତ ଆମେ ଯେମିତି ରିସ୍କ ନେଇକି ଆସିଲୁ,
ସକାଳ
ଜମାରୁ ରିସ୍କ ନବନି କି କରିବନି।
ଚାନ୍ସ ନାହିଁ, ତମେ ଜମା ଚାନ୍ସ ନିଅନି, ବହୁତ ହଇରାଣ ହେଇଯିବ, ମୁଁ କହିଦେଉଛି। ଆମେ ଯେମିତି ହଇରାଣ ହେଲୁ, ଆମେ ଚାହୁଁନୁ କି ତମେ ସେମିତି ହଇରାଣ ହେବେ। ତ ବେଟର୍ ହବ ଯଦି ମହେନ୍ଦ୍ରଗିରି ଆସୁଛନ୍ତି, ଏଇଟା ଟୋଟାଲ୍ ଟାଇମ୍ ନୁହଁ ମହେନ୍ଦ୍ରଗିରି ଆସିବାର। ଯଦି ଆସୁଛନ୍ତି ତ ଆପଣ ଆସିପାରିବେ।
ପୁରା ଓଦା।
ଶୋଇପଡ଼ିବା ଏବେ, ଟେଣ୍ଟ ଭିତରେ ଆସୁନି କିଛି।
ଲାଇଟ୍ ଦେଇଦିଅ, ବଢ଼େଇ ଦିଅ।
ଲାଇଟଟା ଟିକେ ଲଗେଇଦେଲେ।
ଲାଇଟ୍ କ'ଣ କରିବ?
MMS ଭାଇଲାର।
ଏ
ଏଇଟା କୋଉ ଫିଲ୍ମ ଦେଖୁଛ?
ଓମ୍।
ତମ ନିଦ ଲାଗୁଥିଲା।
ଏ ହବନି ଆଉ, ଇଏ ହବନି ଆଉ, ଘଣ୍ଟେ ଅଧଘଣ୍ଟା।
ନିଦ ପଳେଇଲା। ଆଉ 15 ମିନିଟରେ ପୁଣି ଶୋଇପଡ଼ିବ।
ହଁ,
ଏଇ ଦେଖ ଦେଖ, ଏଇ ଲୋକଙ୍କୁ ନିଦ ଲାଗୁଥିଲା।
Horror movies.
ଏଠି ଯାଇ ଫିଲ୍ମ ଦେଖା ହଉଛି।
ହାଏ, ହ୍ୟାଲୋ।
ଏଇଠି ଗୋଟେ ଡରୁଆ ଲୋକ ଅଛି ଯେ କିଛି କହୁନି ଆଉ, ନା କ'ଣ? ଆଉ କିଛି କହିବନି ତମେ?
ସେଇ